ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ଭିଡ଼ିଓ। ସୋ ଆଜିର ଭିଡ଼ିଓରେ କ'ଣ ଅଛି? ଆଜିର ଭିଡ଼ିଓ ଯେଉଁମାନେ ଆପଣମାନେ କହୁଥିଲେ କି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କେମିତି ବନାଉଛ, ସୋ କାଲି ଯେଉଁ ଭିଡ଼ିଓଟା ମୋର ପୋଷ୍ଟ ଅଛି କି ଖୁସିରେ ରହ ମୋ ଆୟୁଷରୁ ନେଇ ଅଧେ, ତ ସେଇ ଭିଡ଼ିଓଟା କେମିତି ବନେଇଥିଲି, କ'ଣ କେମିତି ବ୍ଲଡ଼ ୟୁଜ୍ କରିଥିଲି, କ'ଣ କେମିତି ତାକୁ ଟ୍ରାଞ୍ଜାକ୍ସନ୍ କରିଥିଲି, ତ ଚାଲନ୍ତୁ ଏବେ ଦେଖିବା ସେ ଭିଡ଼ିଓଟା କେମିତି ବନାଉଛି। Let's go.
ଭାଉଜକୁ ପଚାରିଲେ ଦବ ନା? ଘଟରେ ସବୁ ସଜେଇକି ଥୋଇଛି। ଭାଉଜ ପଚାରୁନ ବେ।
ପଚାରୁନ, ଡ୍ରେସଟା ପରା।
ହଁ, ସେଇଗୋଟା। କାହିଁକି କଲୁ କିଛି ମାନେ ନ ବୁଝି ଆଉ ସବୁ ଆଜି ବାହାର କରିକି ଥୋଇଥିଲି ବୋଲି ସବୁ ଥୋଇଛି। କ'ଣଟା ପିନ୍ଧିକି କରିବି ଯେ ମୁଁ ଜାଣିପାରୁନି। ସ୍ୟାଡ଼ ସଙ୍ଗଟା ଗୋଟେ ଡ୍ରେସ୍ ପିନ୍ଧିବି, ଗୋଟେ ଡ୍ରେସ୍ ପିନ୍ଧିଲେ ସେଇଟା ଭଲ ଲାଗିବ କରିବା ପାଇଁ। ଡ୍ରେସ୍ ବନ୍ଦ କରିବି। ଏଠି ପାଖକୁ ଆସିଲ, ଦୂରକୁ ଦେଖା। ପାଖକୁ ଆସିଲ ଟିକେ।
ଦେଖାଯାଉଛି।
ନାଇଁ, ତମେ ପାଖକୁ ଆସିଲ।
କ୍ଲିୟର ଆସୁଛି।
ଏଇଟା ଦେଖେଇବି, ଏଇଟା ଆଣ ପାଖ। ତମେ ନିଦ ଲାଗିବ, ତମେ ରଖିଦିଅ, ମୁଁ କରିବିନି ଆଜି ଭିଡ଼ିଓ।
ତମେ ବେଗା ବେଗି ଟିକେ କଲେ ହୁଅନ୍ତାନି? କାମ ଦାମ ଛିଣ୍ଡେଇ ଟିକେ ଶୋଇଲା ସବୁ ତମର ଭିଡ଼ିଓ ବାଲା ଚାଲିବ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ଖାଲି ଆଇପିଏଲ୍ ଦେଖନ୍ତୁ ଆଉ ଲୋଟସ୍ 365ରେ ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତନ୍ତୁ। ଯେମିତିକି କେଉଁ ଟିମ୍ ୱିନର୍ ହେଉଛି, କେଉଁ ଟିମ୍ ଟସ୍ ଜିତୁଛି। ଯଦି ଆପଣମାନେ ଏବେ ରେଜିଷ୍ଟର କରୁଛନ୍ତି, ତାହେଲେ 365 ଟଙ୍କାର ବୋନସ୍ ପାଇପାରିବେ। ଆପଣମାନେ ଗୋଟେ କଥା ଜାଣିଛନ୍ତି? ୟାକୁ 10 ମିଲିୟନରୁ ଅଧିକ ୟୁଜର ୟୁଜ୍ କରିସାରିଲେଣି। ଆଉ ଏଥିରେ ସବୁଠାରୁ ଭଲ କଥା ହେଲା, ଏଥିରେ 1 to 1 24 hour customer service ବି ରହିଛି। ଆଉ ଏଥିରେ କେବଳ କ୍ରିକେଟ୍ ନୁହେଁ, 200ରୁ ଅଧିକ ଏମିତି ଗେମ୍ ଅଛି ଯେଉଁଥିରେ କି ଆପଣମାନେ ଏମିତି ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତିପାରିବେ। ଆଉ ଏଥିରେ ସବୁଠାରୁ ଭଲ କଥା ହେଲା, ଏଥିରେ ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି, ଯେମିତିକି ଆମର ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ଏଥିରେ ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ଲୋଟସ୍ 365ରେ ନିଜ ନିଜ ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ମୋ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଯାଇକି ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ୱିନର ହୁଅନ୍ତୁ, ପ୍ରାଇଜ୍ ଜିତନ୍ତୁ। ଏଇଟା କ'ଣ କରିବି କହିଲ? ଏଇଟା ହେଉଛି ଯେଉଁ ବ୍ଲଡ଼ଟା ଇଏ କରିଥିଲି, ତ ସେ ବ୍ଲଡ଼ଟା କେମିତି ବନଉଛି ଦେଖନ୍ତୁ। ଅଳତା ନେଇଯାଇଛି। ଏ ବ୍ଲଡ଼ ବନେଇବା ବହୁତ ତରିକା ଅଛି। ଅଳତା ହେଇଯାଇଛି, ଅଧିକ ପାଣି ହେଇଯାଇଛି ପୁରା ସାରା, ଅଧିକ ଅଳତା ହେଇଯାଇଛି। ଅଧିକ ଅଳତା। ତାପରେ ଗ୍ଲିସେରିନ୍ ଯେଉଁମାନଙ୍କ ପାଖରେ ଅଛି, ନହେଲେ ଆଣିଦେବେ ଯଦି ତାଙ୍କର ଦରକାର ପଡ଼ିବ। ମେ ଗ୍ଲିସେରିନ୍ ଆଣିଦେବେ।
ଯା।
ଯା, ଗଲା ମୋର ସବୁ ଗ୍ଲିସେରିନ୍ ନଷ୍ଟ। କ'ଣ କରିବି ଏବେ? ଢଳି ହେଇଗଲା ସବୁ ଅଛି। କାଲି ଆଉ ଗୋଟେ ଆଣିବି। ଆଉ ଏବେ ଆଉ ହାତ ହେଇପାରିବିନି। ଏଇଟା ଏମିତି ଥାଉ। ଆଗ ମୁଁ ଫାଷ୍ଟ ଭିଡ଼ିଓଟା କଟ୍ କରିଦିଏ, ତାପରେ ୟା କଥା ବୁଝିବା, ଏ ବ୍ଲଗ୍ କଥା। ସେ ପର୍ଯ୍ୟନ୍ତ ସେ ଫେଣ୍ଟି ହେଇକି ରହିବ। ଗୀତଟା ବୁଝିଦେ। ପ୍ରେମ କାହିଁକି କଲୁ କିଛି ମାନେ ନ ବୁଝି। ସବୁ ସଜାଡ଼ି ଏଇଟା ଚାରିଆଡ଼ ହବ ଏଇନା ସବୁ ବ୍ଲଡ଼। ପ୍ରେମ କହି
ପ୍ରେମିକଟେ ଗଲି ଲୁହରେ ଭିଜି।
ରେଡି, ଷ୍ଟାର୍ଟ କରିଦେବା। କୁଆଡ଼େ ଗଲା?
ପ୍ରେମ କାହିଁକି କଲୁ କିଛି ମନେ ନ ବୁଝି, ଦରଦି ପ୍ରେମିକଟେ ଗଲି ଲୁହରେ ଭିଜି।
କିଛି ମନେ ନ ବୁଝି ଦରଦି ପ୍ରେମିକ।
ଖୁସିରେ ରହ ମୋ ଆୟୁଷ ରୁ ନେଇ ଅଧେ। ପ୍ରେମ କାହିଁକି କଲୁ କିଛି ମନେ ନ, ପ୍ରେମ କାହିଁକି କଲୁ କିଛି ମନେ ନ ବୁଝି ଦରଦି, ପ୍ରେମ କାହିଁକି କଲୁ କିଛି ମନେ ନ ବୁଝି ଦରଦି ପ୍ରେମିକ।
ଗୋଟେ ପାର୍ଟ ସରିଗଲା।
କାହିଁକି କଲୁ କିଛି ମନେ ନ ବୁଝି ଦରଦି ପ୍ରେମିକଟେ ବୋଲି ଲୁହରେ ଭିଜି।
ନେଇ ଅଧେ ପ୍ରେମ କାହିଁକି।
ଜଣା ପଡୁନି, ଟିକେ ମାରିଦେବା।
ପ୍ରେମ କାହିଁକି କଲୁ କିଛି ମନେ ନ ବୁଝି ଦରଦି ପ୍ରେମିକଟେ ବୋଲି ଲୁହରେ ଭିଜି ଜାଣିପାରିଲୁନି ଆଶା ଦେଇ ଭାଙ୍ଗିଦେଲେ ବାଧେ। ଖୁସିରେ ରହ।
ତ ମୁଁ ସେଇଟା ଯେଉଁ ରଖିଥିଲି, ତାକୁ ଇଏ କରିକି ସେଇଟା ଏବେ ଗୋଳେଇ ଦେବା ଭଲସେ। ହାଇ ବ୍ଲଡ଼। ଅଧିକ ପାଣି ହେଇଗଲା, ଟିକେ କମେଇ ଦେଇଥିଲେ ହେଇଥାନ୍ତା। ଟିକେ ଅଳ୍ପ। ପୁରା ପାଣି ହେଇଗଲା ବା, ଦେଖାଯାଉନି ଏତେ ତଳଟା। ପକେଇବା ଟିକେ।
ନା।
ଆଉ
ସବୁ ଜାଗା ଯଦି ପଛ। ହଁ।
ଏମିତି ମାନେ?
ହଁ।
ରେଡି। କି ମିଠା!
ଗୋଟେ କପଡ଼ା ଫପଡ଼ା କ'ଣ ପକେଇଲନି କିଲୋ ସେଠି? ଘର ପୋଛା କପଡ଼ା ହେରିକା ଏଇନା ଅଯଥାରେ ଇଏ ହବ। ହୁଁ।
ଏ ମା, ଏଇଟା କି ଭାବିବେନି, ଏଇଟା ଜଷ୍ଟ ଆର୍ଟ ହେଲା, ମାନେ ଅଳତା ଲଗେଇକି ୟୁଜ୍ କରିଛି। ଏଇଟା କିଛି ବି ମାନେ ନାକରେ ପଇଲା। ଓ ତେରି, ଭୁଲ ହେଇଗଲା ରେ। ମାନେ ମୁଁ ସାଇଡ଼୍ କି ସବୁ କରିଦେଲି, ମାନେ ସେପଟେ ସାଇଡ଼୍ ଉଠି ଯାଇଛି, ମଝିରେ ଉଠେଇ କରିବା। One second. 19 ଭୂତ ଯୋଉ ନା ଗୋଟେ ଡାଇଲଗ ସେଇଭଳିଆ ହେଇଛି। ମୁଁ ଦେଖିଦେ, ଭଲ ଲାଗେ।
ପେଟ ବି କେମିତି ବାହାରୁଛି ନା। ଆକ୍ଚୁଆଲି ଏଇଟା ଗୋଟେ କପଡ଼ା ନେଇଛି, ଯେକୁ ମାନେ ସତରେ ବ୍ଲଡ଼ ଗୁଡ଼ା ପୁରା ଜାବି ଜାବି ହେଉଛି, ଲୁହ ନାହିଁ। ଅଳତାକୁ କେହି ବି ଢୁକିବେ ନାହିଁ, ଏମିତି କେହି ଟ୍ରାଏ କରିବେନି। ମୋର ଆଜି ଯେ କଲର୍ ନାହିଁ ବୋଲି ମୁଁ ଅଳତାରେ ୟୁଜ୍ କରିଲି। ନୂଆ ଡ୍ରେସ୍ ମୋର ଗଲା ଗୋଟେ।
ପ୍ରେମ କାହିଁକି କଲୁ କିଛି ମାନେ ନ ବୁଝି, ଦରଦି ପ୍ରେମିକଟେ ଗଲି ଲୁହରେ ଭିଜି, ଜାଣିପାରିଲୁନି ଆଶ ଦେଇ ଭାଙ୍ଗିଦେଲୁ ଆଖି। ଖୁସିରେ ରହ ମୋ ଆୟୁଷ ରୁ ନେଇ ଅଧେ। ପ୍ରେମ କାହିଁକି କଲୁ କିଛି।
ଅବସ୍ଥା ଦେଖୁଛନ୍ତି, ମାନେ ଭୂତ, 1920 ଭୂତ। ମୁଁ ଯାଉଛି ଗାଧେଇବି। ବର୍ତ୍ତମାନ 12:30 ରାତି ହେଲାଣି, ଗାଧେଇବା ପାଇଁ ଯାଉଛି। ଭିଡ଼ିଓ ବନଉଥିଲି, ଆଉ କ'ଣ କରିବି? मैं तो अपनी गायत्री को लेकर जा रही हूँ, तू अपने लिए कैसे बसाएगा? ଏଇଟା କେଉଁ ଫିଲ୍ମର ଡାଇଲଗ୍ କହିଲ? ଯଦି ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବ। ମୁଁ ଜାଣିଲି ଗାଧେଇବା ପାଇଁ।